ହସି ହସି ହୋଇଥିଲେ ବାହା। ବାହାଘରକୁ ପୂରିନଥିଲା ୬ ମାସ। ସ୍ୱାମୀ ପଚାରିଲେ, ପେଟରେ ବଢ଼ୁଥିବା ପିଲା କାହାର? ଭାଇରାଲ ହେଉଛି ଟ୍ୱିଶାଙ୍କ ବାହାଘର ଭିଡିଓ। ମନରେ ଅସୁମାରୀ ସ୍ୱପ୍ନ ନେଇ ଝିଅଟିଏ ଯେତେବେଳେ ଜୀବନସାଥୀର ହାତ ଧରେ, ବାଡ଼ୁଅ ସିନ୍ଥିରେ ସଦାବାର ସିନ୍ଦୁର ପିନ୍ଧେ ଏବଂ ଚୁଡ଼ି ବଦଳରେ ନାଲି ଶଙ୍ଖା, ସେତେବେଳେ ଶାଶୁଘରର ଦାୟିତ୍ୱ, ସ୍ୱାମୀର ପ୍ରେମ ଏବଂ ଶାଶୁ ଶ୍ୱଶୁରଙ୍କ ଆଦର ପାଇବ ବୋଲି କେତେ ଆଶା ବାନ୍ଧେ। ବାପା ମାଆର ଅଲିଅଳି ଝିଅ ଶାଶୁଘରର ବୋହୂ ହୋଇ ପରଘରକୁ ଯାଏ କେବଳ ଜଣେ ମଣିଷର ବିଶ୍ୱାସରେ, ସେ ହେଉଛି ତାର ସ୍ୱାମୀ। ଜୀବନସାଥୀର ପ୍ରେମରେ ପୁରା ଜୀବନ ସମର୍ପି ଦେବାକୁ ପଣ କରେ। ହେଲେ ବିଶ୍ୱାସର ଏହି ସୂକ୍ଷ୍ମ ସୂତା ସେତେବେଳେ ବିଷ ଭଳି ଲାଗେ, ଯେତେବେଳେ ସ୍ୱାମୀ ନିଜ ଅର୍ଦ୍ଧାଙ୍ଗିନୀକୁ ପଚାରେ ତା ପେଟରେ କାହାର ପିଲା। ଆମେ କହୁଛୁ ଏହି କିଛିଦିନ ହେଲା ବେଶ୍ ଚର୍ଚ୍ଚାରେ ଥିବା ଗୋଟିଏ ମାମଲାକୁ ନେଇ, ଟ୍ୱିଶା ଶର୍ମା ମୃତ୍ୟୁ ମାମଲା। ପୂର୍ବତନ ମିସ୍ ପୁଣେ, ତେଲୁଗୁ ଇଣ୍ଡଷ୍ଟ୍ରିର ହିରୋଇନ୍ ଏବଂ ଜଣେ ଶିକ୍ଷିତ ମଡେଲ ଥିବା ଟ୍ୱିଶାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏବେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ବାହାଘରକୁ ମାତ୍ର ୫ ମାସ ବିତିଥିଲା, ସେହି ସୁନ୍ଦର ସମ୍ପର୍କର ଅନ୍ତ ଏତେ ଭୟଙ୍କର ହେବ ତାହା କେହି କଳ୍ପନା ସୁଦ୍ଧା କରିନଥିଲେ। ଏବେ ସୋସିଆଲ ମିଡିଆରେ ଟ୍ୱିଶାଙ୍କ ବାହାଘରର ଟ୍ରେଲର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଯେକୌଣସି ବ୍ୟକ୍ତିଙ୍କ ଆଖି ଓଦା ହୋଇଯିବ ଏବଂ ଝିଅ ବିବାହ କରିବାକୁ ଚାତକ ପରି ଅପେକ୍ଷା କରିଥିବା ପିତାମାତାଙ୍କ ଆଖି ଖୋଲିବ। ଭାଇରାଲ ଭିଡିଓରେ ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ଟ୍ୱିଶା ଖୁବ୍ ଖୁସି ଏବଂ ଚୁଲବୁଲି ଜଣାପଡୁଛନ୍ତି, ଯେମିତି ପ୍ରତିଟି ଝିଅ ବିବାହ ପୂର୍ବରୁ ଦେଖାଯାଆନ୍ତି। ମଣ୍ଡପରେ ସେ ମଜା ଆଉ କୌତୁକ କରି ପୁରୋହିତଙ୍କ ସହ ମଧ୍ୟ ହସମଜା କରି କଥା ହେଉଛନ୍ତି। ଭିଡିଓରେ ସେ ପରିବାର ଓ ସାଙ୍ଗମାନଙ୍କ ସହ ନାଚୁଛନ୍ତି, ହସୁଛନ୍ତି। ବିଦାୟୀ ସମୟରେ ବାପାଙ୍କୁ କୁଣ୍ଢାଇ କାନ୍ଦୁଛନ୍ତି ଏବଂ ଗାଡ଼ିରେ ବସି ହସି ହସି କହୁଛନ୍ତି, "ଜଷ୍ଟ ଗଟ୍ ମ୍ୟାରେଡ୍।" କିନ୍ତୁ ଏହି ହସ ପଛରେ ଯେ ଏଭଳି କାଳ ଲୁଚି ରହିଥିଲା, ତାହା କେହି ଜାଣିନଥିଲେ। ତେବେ ଏହି ସମ୍ପୂର୍ଣ୍ଣ ମାମଲାରେ ସ୍ୱାମୀ ସମର୍ଥ ସିଂଙ୍କୁ ପୁଲିସ ଗିରଫ କରି ୭ ଦିନିଆ ରିମାଣ୍ଡରେ ପଠାଇ ସାରିଛି। ପ୍ରଥମେ ଏହାକୁ ଆତ୍ମହତ୍ୟା କୁହାଯାଉଥିଲେ ବି ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଟ୍ୱିଶାଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ଥିବା କୁହାଯାଇଛି। ଅଭିଯୋଗ ହୋଇଛି ଯେ ସ୍ୱାମୀ ସମର୍ଥ ସିଂ ତାଙ୍କ ଚରିତ୍ର ଉପରେ ସନ୍ଦେହ କରି ଗର୍ଭସ୍ଥ ସନ୍ତାନ କାହାର ବୋଲି ପ୍ରଶ୍ନ କରିଥିଲେ, ଯାହା ପାଇଁ ଟ୍ୱିଶାଙ୍କୁ ନିଜ ଗର୍ଭପାତ ମଧ୍ୟ କରିବାକୁ ପଡ଼ିଥିଲା। ଏହାସହ ସମର୍ଥଙ୍କ ମା, ଯିଏ ଜଣେ ପୂର୍ବତନ ବିଚାରପତି, ସେ ମୃତ୍ୟୁ ପରେ ଅନେକ ପ୍ରଭାବଶାଳୀ ଲୋକଙ୍କୁ ଫୋନ୍ କରି ମାମଲାକୁ ଚାପି ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମର୍ଥ ତଦନ୍ତରେ ସହଯୋଗ କରୁନଥିବା ବେଳେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କର ଓକିଲାତି ଲାଇସେନ୍ସକୁ ନିଲମ୍ବିତ କରିଦେଇଛି। ଯେଉଁ ଝିଅ ମାତ୍ର କେଇ ମାସ ତଳେ ନିଜ ନୂଆ ସଂସାରକୁ ନେଇ ଏତେ ଉତ୍ସାହିତ ଥିଲା, ତାର ଏଭଳି ଅନ୍ତ ସମାଜର ଚିନ୍ତାଧାରା ଉପରେ ଏକ ବଡ଼ ପ୍ରହାର। ଏହି ହତ୍ୟା ପଛର ରହସ୍ୟ ଖୋଲିବା ଏବଂ ଦୋଷୀକୁ କଠୋର ଦଣ୍ଡ ମିଳିବା ଜରୁରୀ, ଯେପରି ଆଉ କୌଣସି ଟ୍ୱିଶାଙ୍କ ଜୀବନ ଦୀପ ଏମିତି ଲିଭି ନଯାଉ। Bureau report, Kanak digital.